10 ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପବନ ସହ ଝଡ଼ବର୍ଷା ସମ୍ଭାବନା। ବିଭିନ୍ନ ସ୍ଥାନରେ ତାଣ୍ଡବ ରଚିଛି କାଳବୈଶାଖୀ। ବଲାଙ୍ଗୀର, ବରଗଡ଼ ଏବଂ ଧର୍ମଗଡ଼ରେ ଭୀଷଣ କୁଆପଥର ବୃଷ୍ଟି। ପାଣିପାଗ ବିଶେଷଜ୍ଞଙ୍କ ଆକଳନ, ଏପ୍ରିଲରେ ଅଧିକ ବର୍ଷା, ମେରେ ପ୍ରଚଣ୍ଡ ତାତି। ଆଜି ସରିବ ଧାନ କିଣା ପ୍ରକ୍ରିୟା। ସୋମବାର ସୁଦ୍ଧା ହୋଇଛି 77,34,519 ମେଟ୍ରିକ୍ ଟନ୍ ଧାନ କ୍ରୟ। ଏବେ ବି ବିକ୍ରି ଅପେକ୍ଷାରେ 46,000 ଚାଷୀ। ଉଠୁନି ଧାନ, ବର୍ଷାରେ ଭିଜିଲାଣି, କାଳ ସାଜିଛି କାଳବୈଶାଖୀ। ତାମିଲନାଡୁରେ ବାପପୁଅଙ୍କ ହାଜତ ମୃତ୍ୟୁ ମାମଲାରେ ବଡ଼ ଦଣ୍ଡାଦେଶ। 9 ଜଣ ପୋଲିସ କର୍ମଚାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଲେ ମଦୁରାଇ ସେସନ କୋର୍ଟ। 2020ରେ ଘଟିଥିଲା ଘଟଣା। ବିରଳରୁ ବିରଳତମ ମାମଲା କହିଲେ କୋର୍ଟ। 21ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁରରେ ଶୁଭାରମ୍ଭ ହେବ ନୂତନ ପୋଲିସ ଜିଲ୍ଲା। 2 ଦିନିଆ ଗସ୍ତରେ ଆସିବା ସୂଚନା। ପ୍ରଦାନ କରିବେ ରାଷ୍ଟ୍ରପତି ପୋଲିସ କଲର ସମ୍ମାନ। ରାଜ୍ୟର 14 ବିଶ୍ୱବିଦ୍ୟାଳୟ ପାଇଁ ନୂଆ କୁଳପତି ନିଯୁକ୍ତି। ରାଜ୍ୟପାଳଙ୍କ କାର୍ଯ୍ୟାଳୟରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଚଣ୍ଡୀପ୍ରସାଦ ନନ୍ଦ ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ଅର୍କ କୁମାର ଦାସ ମହାପାତ୍ର ହେବେ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି।